କାଲିଠୁ ହଲଚଲ ବଲାଙ୍ଗୀର। ଦ୍ୱିତୀୟ ଦିନ ପାଇଁ ବି ଜାରି ରହିଛି IT raid. ସୁଦପଡା ଦେଶୀ ମଦଭାଟିରୁ 200 କୋଟିରୁ ଅଧିକ ଟଙ୍କା ଜବତ ହେଲାଣି ବୋଲି ଅନୁମାନ କରାଯାଉଛି। ବଲାଙ୍ଗୀର ସୁଦପଡ଼ାରେ ଥିବା ଦେଶୀ ମଦଭାଟିରେ ଆୟକର ବିଭାଗର ଚଢ଼ଉ ବେଳେ ମିଳିଛି ବିଡ଼ା ବିଡ଼ା ନୋଟ୍। ମଦଭାଟି ମାଲିକ ତଥା ଝାଡ଼ଖଣ୍ଡ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ବଲାଙ୍ଗୀର ମଦଭାଟି ଓ କାର୍ଯ୍ୟାଳୟରୁ 200 କୋଟିରୁ ଅଧିକ ଟଙ୍କା ଜବତ କଲାଣି ଆୟକର ବିଭାଗ। ମଦ କାରଖାନା ସହିତ Distillery Private Limited, Ranisatta Group of Company ଉପରେ ପଞ୍ଝା ମାରିଛି ଆୟକର ବିଭାଗ। ଏହାକୁ ଓଡ଼ିଶାରେ ବଡ଼ ଧରଣର IT raid ବୋଲି ମଧ୍ୟ କୁହାଯାଉଛି। ବଲାଙ୍ଗୀର, ଟିଟଲାଗଡ଼, ବୌଦ୍ଧ ସମେତ ବିଭିନ୍ନ ସ୍ଥାନରେ ରେଡ୍ ଜାରି ରହିଛି। କେବଳ ବଲାଙ୍ଗୀରର ମଦ ବ୍ୟବସାୟୀଙ୍କଠାରୁ ମିଳିଲାଣି 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। 2 ଦିନ ହେଲାଣି ମଦ ବ୍ୟବସାୟୀଙ୍କ ଘରେ ରେଡ୍ କରୁଛି ଆୟକର ବିଭାଗ। ଆଉ ବ୍ୟବସାୟୀଙ୍କ ଘରୁ ଯେଉଁ ଟଙ୍କା ମିଳୁଛି ତାହା ଆଖି ତରାଟି ଦେଲା ଭଳି। ମଦ ପ୍ରସ୍ତୁତକାରୀ କମ୍ପାନୀ ଆୟକର ଫାଙ୍କୁଥିବା ଅଭିଯୋଗରେ ଗତକାଲି ଭୁବନେଶ୍ୱର ଆୟକର ବିଭାଗ ବୌଦ୍ଧ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଉପରେ ଛାପା ମାରିଥିଲା। ଏହି କମ୍ପାନୀ ଲିଙ୍କରେ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଥିଲା। ତେବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ବିଭିନ୍ନ ସ୍ଥାନରେ ରେଡ୍ ବେଳେ ପୁଳା ପୁଳା ଟଙ୍କା ମିଳିଛି। କେବଳ ବଲାଙ୍ଗୀର ଜିଲ୍ଲାରୁ ଏବେ ସୁଦ୍ଧା 300 କୋଟିରୁ ଅଧିକ ଟଙ୍କା ଜବତ ହେଲାଣି। ସେପଟେ ସମ୍ବଲପୁରରେ ଥିବା କର୍ପୋରେଟ୍ ଅଫିସରେ ଚଢ଼ଉ ବେଳେ ବି 150 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା ସୂଚନା ମିଳୁଛି। ଜବତ ଟଙ୍କାକୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାକୁ ଅଣାଯାଇଛି। ଦୁଇଟି ବଡ଼ ପେଟି ସହିତ 156 ବସ୍ତା 500 ଟଙ୍କିଆ ନୋଟ୍ ଟ୍ରକ୍ରେ ଅଣାଯାଇଛି। ଜବତ ଟଙ୍କା 500 କୋଟି ପାର କରିବ ବୋଲି ଅନୁମାନ କରୁଛି ଆୟକର ବିଭାଗ। ଗତକାଲିଠାରୁ ଟଙ୍କା ଗଣି ଗଣି ହାଲିଆ ବି ହୋଇଗଲେଣି। ଜବତ ଟଙ୍କାର ହିସାବ ଦେଇପାରୁନାହାନ୍ତି ମଦଭାଟି ମ୍ୟାନେଜର ରାଜେଶ ସାହୁ। ସେହିପରି ଟିଟଲାଗଡ଼ ମଦ ବ୍ୟବସାୟୀ ଦୀପକ ସାହୁ ଓ ତାଙ୍କ ଭାଇ ସଞ୍ଜୟ ସାହୁଙ୍କ ଘରୁ ମଧ୍ୟ 25 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି।